ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ତିନିଟି ଯାକ ହାତୀର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେଇଥିଲି। ତ ଆପଣମାନଙ୍କୁ ଯେମିତି କହିଥିଲି, ଗୋଟେ ହାତୀକୁ ସମାଧି ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାର ସହିତ ମଧ୍ୟ ଆପଣମାନଙ୍କୁ ମୁଁ ଆହୁରି ମଧ୍ୟ କହିଥିଲି ଛୋଟ ହାତୀର ସ୍ଥିତି କ'ଣ ଥିଲା ଏବଂ ଯେଉଁଟା ବଡ଼ ହାତୀ ଥିଲା ତାର ମଧ୍ୟ କ'ଣ ସ୍ଥିତି ଥିଲା, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ ରହିଛି ଯେ କି ଯେଉଁ ବଡ଼ ହାତୀଟି ଉପଦ୍ରବ କରୁଥିଲା, ସେଇଟା ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ ହେଇଯାଇଛି। ତ ତିନିଟି ଡୋଜ୍ରେ ବନ ବିଭାଗର ଯେଉଁ କର୍ମଚାରୀମାନେ ତାକୁ ଟ୍ରାଙ୍କୁଲାଇଜ୍ କରିଛନ୍ତି। ବର୍ତ୍ତମାନ ଆପଣ ଭିଜୁଆଲ୍ ଦେଖିପାରୁଥିବେ, ଯାହାକି ଯେଉଁ ବଡ଼ ହାତୀଟି ବର୍ତ୍ତମାନ ଦେଖନ୍ତୁ ସେଠି ପଡ଼ି ରହିଛି। ଟ୍ରାଙ୍କୁଲାଇଜ କଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଗଛ ଝାଡ଼ିରେ ବର୍ତ୍ତମାନ ପଡ଼ି ରହିଛି ଏବଂ ବନ ବିଭାଗର କର୍ମୀମାନେ ବର୍ତ୍ତମାନ ତା ଉପରେ ପାଣି ଢାଳୁଛନ୍ତି। ଯେଉଁ ଜାଗାରେ ଟ୍ରାଙ୍କୁଲାଇଜ ହେଇଛି, ଯେଉଁ ଜାଗାରେ ସେ ଯେଉଁ ନିଶା ଇଞ୍ଜେକ୍ସନଟି ଲାଗିଛି, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଇଏ ହେଉଛି ରାତ୍ରିର ଦୃଶ୍ୟ ହେଇଥିବାରୁ ଟିକେ ଆପଣଙ୍କୁ ଦେଖିବାର ପ୍ରୋବ୍ଲେମ୍ ହେଇପାରେ, ତଥାପି ମୁଁ ଟ୍ରାଏ କରିଛି ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଗୋଡ଼ ମଧ୍ୟ ବନ୍ଧା ହେଇଛି ରସିରେ। ଯେତେବେଳେ ସେ ହୋସ୍କୁ ଆସିବ, ଯେପରି କିଛି ଉପଦ୍ରବ ନ କରିପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ମାନେ ପ୍ରିକସନ୍ ନିଆଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପାଇପ୍ ଲାଇନ୍ ବର୍ତ୍ତମାନ ନିଆଯାଉଛି, ଯେଉଁଥିରେ କି ତା ଉପରେ ବର୍ତ୍ତମାନ ପାଣି ଛିଞ୍ଚନ କରାଯିବ। ମିଳିଥିବା ସୂଚନା ଅନୁଯାୟୀ ଯେତେବେଳେ ତିନୋଟି ଡୋଜ୍ ବର୍ତ୍ତମାନ ଦିଆଯାଇଛି, ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ସେଥିରେ ହାତୀର ଶରୀର ବହୁତ ଗରମ ହେଇଯାଇଥିବ। ତେଣୁ ସେ ଦୃଷ୍ଟିରୁ ତାପରେ ପାଣି ଢଳା କାର୍ଯ୍ୟ ଚାଲିଛି। ଆହୁରି ମଧ୍ୟ ଯେଉଁଟାକି କ୍ୟାମେରାରେ ଆସିନଥିବ, ଯେଉଁଟା ନିଜ ଆଖିରେ ମୁଁ ଦେଖିଛି, ଆପଣମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଚାହିଁବି। ଆଉ ଯେତେବେଳେ ସେ ହାତୀ ଉପରେ ପାଣି ଢଳା ହେଉଥିଲା, ସେ ଜାଗାରେ ପୁରା ବାମ୍ଫ ଉଠୁଥିଲା। ଅର୍ଥାତ୍ ଆପଣ ଜାଣିପାରୁଥିବେ ହାତୀର ଦେହ କେତେ ଗରମ ଅବସ୍ଥାରେ ରହିଛି। ତ ସେ ଦୃଷ୍ଟିରୁ ଲଗାତାର ତା ଉପରେ ପାଣି ଢଳା ଚାଲିଛି ଯେଉଁ ଜାଗାରେ ଟ୍ରାଙ୍କୁଲାଇଜ କରାଯାଇଛି। ତ ଆପଣ ଦେଖିପାରୁଥିବେ, ତାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ତାର ଗୋଡ଼ ମଧ୍ୟ ବନ୍ଧା ହେଇଛି। ତ ଫାଇନାଲ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେଉଁ ଟ୍ରାଙ୍କୁଲାଇଜ ହେଇଥିବା ହାତୀ ବର୍ତ୍ତମାନ ଧୀରେ ଧୀରେ ସେ ହୋସ୍କୁ ଆସିଲେଣି। ଆଉ ସେଥିପାଇଁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ଆଜି ରାତିରେ ହୁଏତ ବନ ବିଭାଗ ତରଫରୁ ଆଜି ତାକୁ ରାତିରେ ନିଆଯାଇପାରେ, କିମ୍ବା ଆସନ୍ତାକାଲି ଏଇ ବଡ଼ ହାତୀଟିକୁ କାଲି ସ୍ୱତନ୍ତ୍ର ଗାଡ଼ି ଯୋଗେ ଏହାକୁ ବନ ବିଭାଗ ଟିମ୍ ନେଇଯିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଜାଗାରେ ଟ୍ରାଙ୍କୁଲାଇଜ କରାଯାଇଛି, ତାହାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଯେଉଁ କଳା କଳା ଦେଖାଯାଉଛି। ଅପରପକ୍ଷରେ ମଧ୍ୟ ଯେଉଁ ମରିଯାଇଥିବା ହାତୀଟିକୁ ମଧ୍ୟ ତାକୁ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ତା ପେଟକୁ ମଧ୍ୟ କଟାଯାଇଥିଲା। ତା ପେଟ ଭିତରୁ ମଧ୍ୟ ଗୋଟେ ଛୁଆ ହାତୀଟିଏ ମଧ୍ୟ ବାହାରିଛି। ତ ଅପରପକ୍ଷରେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଛୁଆ ହାତୀଟି ସେଠି ଉପଦ୍ରବ ମଚାଉଥିଲା, ଆପଣମାନଙ୍କୁ ତାର ଭିଜୁଆଲ ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ସେ ଏରିଆ ଛାଡ଼ିକି ଏଇ ଛୋଟ ହାତୀଟି ଚୌଦ୍ୱାର ଆଡ଼କୁ ଚାଲିଯାଇଛି, ଯାହାକି ଆପଣ ବର୍ତ୍ତମାନ ଭିଜୁଆଲ ଦେଖି ଜାଣିପାରୁଥିବେ।